ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ଏବେ ଇ ଶ୍ରମ କାର୍ଡକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଇ ଶ୍ରମ କାର୍ଡରେ ଯୋଡ଼ି ହେଲା ଆଉ ଏକ ନୂଆ ସୁବିଧା। ଯଦି ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ ଅଛି, ତାହେଲେ ଆଜିର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟି କରିବେ ଏବଂ ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଆସିଲା ବଡ଼ ପଦକ୍ଷେପ। ଏଣିକି ଶ୍ରମିକମାନଙ୍କ ପିଲାମାନଙ୍କୁ ମିଳିବ ପାଠପଢ଼ାର ସୁବିଧା। ଗରିବ ଲୋକଙ୍କ ହିତ ସାଧନା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ କାର୍ଡ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ ମୋଟ 28 କୋଟି 66 ଲକ୍ଷ ଲୋକ ଯୋଡ଼ି ହେଇଥିଲେ। ଏ ନେଇକି କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାରଙ୍କ ଏହି ପୋର୍ଟାଲର ଶୁଭ ଆରମ୍ଭ କରିଥିଲେ। ଏହି ପୋର୍ଟାଲରେ ପଞ୍ଜୀକୃତ ହେବା ପରେ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ମଧ୍ୟ ପ୍ରଦାନ କରାଯାଇଥାଏ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏହି ସୁବିଧା ପ୍ରଦାନ କରିଥାଏ। ଏହା ମଧ୍ୟରେ ଇ ଶ୍ରମ କାର୍ଡ ଯୋଜନାରେ ପଞ୍ଜୀକୃତ ହେଉଥିବା ଶ୍ରମିକମାନଙ୍କ ପାଇଁ ଆସିଥିଲା ଏକ ବଡ଼ ଖୁସି ଖବର, ଯାହାକି ପ୍ରବାସିକ ଶ୍ରମିକଙ୍କୁ ନିଜ ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଏଣିକି ଶ୍ରମିକଙ୍କୁ ଏକ ଖାସ୍ ସୁବିଧା ଦିଆଯିବ। ଫଳରେ ସେମାନଙ୍କ ସନ୍ତାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କେନ୍ଦ୍ର ସରକାର ଏବେ ଏବେ ଇ ଶ୍ରମ କାର୍ଡ ପୋର୍ଟାଲରେ ନୂଆ ଫିଚର ଯୋଡ଼ିଛନ୍ତି ଯେ ପ୍ରବାସିକ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଫଳରେ ଏଣିକି ପ୍ରବାସିକ ଶ୍ରମିକଙ୍କ ପରିବାର ମହିଳା ସଦସ୍ୟକୁ ଅନେକ ସରକାରୀ ଯୋଜନାର ଫାଇଦା ମିଳିବା ସହ ପିଲାମାନଙ୍କ ପାଠପଢ଼ା ଲେଖାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜି ପୋର୍ଟାଲରେ ଏହି ନୂଆ ଅପଡେଟ୍ କରିଛି।